ସାଉଣ୍ଡ କରୁନି ଲାଇଟ୍ ଆଗକୁ।
ଗେଟ୍ ଅଛି ତାଲା, ଏ ଗେଟ୍ ବି ତାର ଆରାମସେ ତ ଡେଇଁ ପଡ଼ିବ।
ମୁଁ ନିରଞ୍ଜନ ମାନିକ। ଏଇଠି ଆକ୍ଚୁଆଲି ବାପା, ମା ଆଉ ଭଉଣୀ ତିନି ଜଣ ରୁହନ୍ତି। ଆମେ ଦୁଇ ଭାଇ ବାହାରେ ରୁହନ୍ତୁ, କାରଣ ବାହାରେ ଆମ ବିଜନେସ୍, ମୋର ଭୁବନେଶ୍ୱର ବିଜନେସ୍, ବଡ଼ ଭାଇଙ୍କର ଜଳେଶ୍ୱର ବିଜନେସ୍, ସେଥିପାଇଁ ଆମେ ସେଇଠି ହିଁ ରହୁ। ଆଉ କାଲି ମୋର ପୁଅଟି ହେଇଛି। ସେଇ ଖୁସି କଥା ଶୁଣି ବାପା, ମା ଆଉ ଭଉଣୀ ତିନି ଜଣ ଗାଡ଼ି ଧରିକି ଚାଲିଗଲେ ଦେଖିବା ପାଇଁ। ଆଉ ଦୁର୍ଗା ପୂଜା ଭିଡ଼ ସକାଶେ ମୁଁ ରାତିରେ ତାଙ୍କୁ ଫେରେଇଲିନି, ସେଇଠି ରଖିଦେଲି। ତ ଏଇ ଯେଉଁ ତାଙ୍କ ନ ଆସିବାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଘରେ ତାଲା ଭାଙ୍ଗିକି ପଶିଛନ୍ତି, ଦାଣ୍ଡପଟୁ ପଶିଛନ୍ତି ଆଉ ସବୁ ଘରର ତାଲା ପାଖ ଭାଙ୍ଗିକି, ଗଡ଼ରେଜ ଭିତରେ ଭାଙ୍ଗିକି ସୁନା ଅଳଙ୍କାର ପାଖାପାଖି 300ରୁ 350 ଗ୍ରାମ ନେଇଛନ୍ତି। ରୂପା ବି ଅଧ କେଜି ପାଖାପାଖି ନେଇଛନ୍ତି ଆଉ 7 ଲକ୍ଷ ଟଙ୍କା କ୍ୟାସ୍ ଘରେ ଥିଲା ଯେଉଁଟା, ସେଇଟା ବି ସେମାନେ ନେଇଛନ୍ତି। IIC sir ଆସିଥିଲେ ଟିମ୍ ଧରିକି, ଯାହା ସେ ପ୍ରାଥମିକ ତଦନ୍ତ କଲେ, ଦେଖିଲେ, ସେ ତ ସିଓର ହେଲେ ଦୁର୍ବୃତ୍ତ ଆସିଛନ୍ତି। ଆଉ ଦୁର୍ବୃତ୍ତମାନଙ୍କର କିଛି CCTV footage ବି ଆସିଛି। ଦୁଇ ଜଣ ଯାହା ଦେଖାଯାଉଛି CCTVରେ, ଦୁଇ ଲୋକ ଆସିଛନ୍ତି, ମଙ୍କି ମାସ୍କ ୱିଥ୍ ହେଲମେଟ୍ ସେମାନେ ପିନ୍ଧିଥିଲେ। ଜଣେ ବାହାରେ ରହିକି ରିପିଟେଡ଼ଲି ଯିବା ଆସିବା କରୁଛି ରୋଡ଼ରେ, ଆଉ ଜଣେ ଘର ଭିତରେ ବସିକି ଚୋରି କରିଛନ୍ତି। ଆଉ ବାରିପଟେ ହିଁ ସେମାନେ ଏକ୍ଜିଟ୍ କରିଛନ୍ତି, କାରଣ ବାରିପଟର ଦୁଇଟା ତାଲା ବି ସେମାନେ ଭାଙ୍ଗିଛନ୍ତି ଆଉ ସେପଟେ ସେ ଯାଇଛନ୍ତି।
କୃଷ୍ଣଚନ୍ଦ୍ର ମାଣିକ। କାଲି ଆମେ ତ ନଥିଲୁ, 2ଟା 3ଟା ବେଳକୁ ପଳେଇ ଯାଇଥିଲୁ ପୁଅର ନାତି ହେଇକି ଶୁଣିକିରି। ଆମେ ଦେବୀ ଯାତ୍ରା ଭିଡ଼ ସକାଶେ ଆସିପାରିଲୁନୁ, ରହିଗଲୁ। ରାତିରେ ଆସି ପଶିକିରି 7 ଲକ୍ଷ ଟଙ୍କା, ସୁନା 300 ଗ୍ରାମ ଖଣ୍ଡେ ହେବ, ରୂପା 500 ଖଣ୍ଡ ହେବ, ନେଇଯାଇଛନ୍ତି ଆଉ।